କାହିଁକି ଖାଇବା ପାଇଁ ଏମିତି ହଉଛ? ହଁ।
ଯିଏ ଭିଡ଼ିଓ କରୁଛୁ ସେଇ ହଉଛି।
ଏ ଫୋର୍ ହେରିକା। ଭଲ ପାଉଛି କେତେ? ହିରୋ ଆସୁଛନ୍ତି ସାଇକେଲ ଚଲେଇ ଚଲେଇ। ହେଇ ଆମର ଆମ ଘରର ଇଏ ହଉଛି ଅସଲି ହିରୋ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel okay Rashmi. ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର ଆଉ ଛାଡଖାଇ ପୂର୍ଣ୍ଣମୀ। ତ ଯାହା ପାରୁଛନ୍ତି ତାହା ଖାଇଦିଅନ୍ତୁ, ଆଉ ମାନେ ଖରାପ ଜିନିଷ ଖାଇବେନି। ଆଉ ଚିକେନ୍ ମଟନ୍ ଆଜି ଉଡ଼ିବ। ଆଉ ଆଜି ଯାଇଥିଲେ ସ୍ୱୟଂ ମାଛ ଆଣିବା ପାଇଁ, ଏତେ ଭିଡ଼, ମାନେ କହିଲେ ଯେର ଶାଗୁଣା ପାଇଛି କିଛି, ମାନେ ଯେମିତି ଖାଦ୍ୟ ସେମିତିକା ଲୋକ, ପୁରା ଭିଡ଼ ବହୁତ। ଆଉ ମାନେ ଆମର ଘରକୁ ସବୁ ଆସିବେ, ସବୁ ଆସିବେ ମାନେ ଆମ ଘର ଲୋକ। କାଲି ସାନ ଯା ଆଉ ଦିଅର ଆସିଥିଲେ ରାତିର, ତ ଆଜି ଆସିବେ। ଆଜି ଆମେ ସବୁ ସାଙ୍ଗରେ ମିଶିକି ଟିକେ ଏନ୍ଜୟ କରିବୁ, ଖାଇବା। ଆଉ ସ୍ୱାଇଁ ବାବୁ ଚାଲନ୍ତୁ କ'ଣ କରୁଛନ୍ତି ଦେଖିବା। ସ୍ୱାଇଁ ବାବୁ, କ'ଣ କରୁଛ?
ଚାଲିଛି ଖାଇବା ବ୍ୟବସ୍ଥା।
ଖାଇବା ବ୍ୟବସ୍ଥା। କେତେ ଖାଇବା ନାହିଁ ଖାଇବି, କାହିଁକି ଏମିତି ହଉଛ?
କିଏ ହଉଛି?
ତମେ।
ଯିଏ ଭିଡ଼ିଓ କରୁଛୁ ସେଇ ହଉଛି।
ମୁଁ ହଉଛି ନା? ଏଇଆ କହିଲ ତ ମୁଁ ଖାଇବା ନାଇଁ କେମିତି ହୁଏ? ମାଛ ଖାଇବା ନାଇକି ତ ମୁଁ ଏମିତି ହୁଏ, ହେବି ବି ହେବି। କିଛି କରିପାରିବ, କିଛି କରିପାରିବ ତମେ? ତ ମାଛଲି ପଡ଼ିଛି ଦୁଇଟା, ସ୍ୱୟଂ ଗୋଟେ, ମୋର ଗୋଟେ।
ସେଇଟା ହେଇଯିବ ଭାତ।
ଆଉ ସ୍ୱାଇଁ ବାବୁଙ୍କର ପଖାଳ, ମୋର ମୁଢ଼ି। ଆଉ କ'ଣ କହିବ କି? ଶୀଘ୍ର ଶୀଘ୍ର କହିଦିଅ।
ଚାଲ ଖାଇବା ଚାଲ।
ଚାଲ ଖାଇବା ଚାଲ। ଆଉ କ'ଣ କହୁଥିଲେ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଭୁଲି ଯାଉଛି ସ୍ୱୟଂ। କ'ଣ କୁହନା?
କିଛି ନାହିଁ, ପକୋଡ଼ା କରିବ ଆଉ ଟିକେ ପରେ।
ତ ଆଉ ଟିକେ ପରେ ମୁଁ ପକୋଡ଼ା କରିବି, ପିଲାମାନେ ଖାଇବେ। ଦେଖେ କେମାନେ ଆସୁଛନ୍ତି, ମୁଁ ତ ଜାଣିନାହିଁ ଭଲସେ। ମାନେ ସାନ ଯା ଆସିବା କଥା, କିନ୍ତୁ ବଡ଼ ଆସିବ କି ନାହିଁ ମୁଁ ଜାଣେନି। ତ ଆମେ ଚାଲୁ। ସ୍ୱାଇଁ ବାବୁ କେତେ ବ୍ୟସ୍ତ ହେଇ, କେତେ ବ୍ୟସ୍ତ ଅଛ ଖାଇବା ପାଇଁ। ତ ଆମେ ଚାଲିଲେ ଖାଇବା।
ତ ଫ୍ରେଣ୍ଡସ୍, ଖାଇଖୁଆ ସାରିଲୁ ଆଉ ସେମାନେ ଆସିଯିବେ ପିଲାମାନେ। ତ ଫଟାଫଟ ମୁଁ ଚିଲି ଚିକେନ୍ ବନେଇ ନେଉଛି। ଆଉ ଏଠି ନେଲି ଚିକେନ୍, ତାପରେ ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ, ହଳଦୀ, ଆଉ ତା ସାଙ୍ଗରେ ଟିକେ ଗରମ ମସଲା ନେଲି ଆଉ ଗୋଟେ ଲେମ୍ବୁ ଚିପୁଡ଼ି ନେଇଥିଲି। ତାପରେ କର୍ଣ୍ଣଫ୍ଲୋର୍ ଦେଇଦେଲି। ଦେବା ପରେ ତା 3-4 ଚାମଚ ଦେଇଥିଲି କର୍ଣ୍ଣଫ୍ଲୋର୍। ତାପରେ ଦେଇଦେଲି ଧନିଆ ପତ୍ର। ତାପରେ ୟାକୁ ଭଲକି ମିଶାଇ ନେଇକି ତାପରେ ପକୋଡ଼ା ବନେଇଲି। ଏଠି ମୁଁ ଦୁଇଥର ନେଇକି ମାନେ ଛାଣିଥିଲି। ତ ଆହୁରି କିଛି ମାନେ ଯେତିକି ଗୋଳେଇଥିଲି ରଖିଦେଇଥିଲି ଆଉ ଗାଁକୁ ପଠେଇଦେଲି ଆଉ ଅଧେ। ସେ ମୁଁ କହିଲି ତୁମେ ରାତିରେ ଛାଣିକି ଖାଇବ। ତ ଏଠି ମୋର ପକୋଡ଼ା ହେଇଗଲା। ପକୋଡ଼ା ହେବା ପରେ ଏଠି ମୁଁ ସ୍ୱାଇଁ ବାବୁ କହୁଛନ୍ତି ମୁଁ ଯେମିତି କହୁଛି କର। ମୁଁ କହିଲି ନା, ମୁଁ ଯେମିତି ପାରିବି କରିବି, କିନ୍ତୁ ତ ସ୍ୱାଇଁ ବାବୁଙ୍କ ଇନଷ୍ଟ୍ରକ୍ସନ୍ରେ ହେଲା। ତ ତେଲ ଦେଲି, ତାପରେ ଜିରା, ଅଦା ରସୁଣ ତ ଉପରେ ଛିଟକିଲା। ମୁଁ କହିଲି ଆଗେ ପରିବା ପକେଇକି ତ ଅଦା ରସୁଣ ପକେଇ ପାରିଥାନ୍ତା ନା। କହିଲି ନା ନା, ତୁମେ ପକାଅ, ସେଇଟା ଗୋଟେ ଅଲଗା। ତାପରେ ଫ୍ରାଏ କରିକି ଅଦା ରସୁଣ, ତାପରେ ଦେଇଦେଲି କ୍ୟାପ୍ସିକମ୍, ପିଆଜ ପକେଇକି ତାକୁ ଟିକେ ଫ୍ରାଏ କରିଦେଲି। ତାପରେ ଦେଇଦେଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମାନେ କାଶ୍ମୀର ଚିଲି ପାଉଡ଼ରଟା। ତ ସେଟାକୁ ଦେବା ପରେ ଟିକେ କିଛି ସମୟ ଫ୍ରାଏ କରିବା ପରେ ଏବେ ଦେଇଦେବି ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ। ମୁଁ ସବୁ ତରକାରୀରେ ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ କ'ଣ ପାଇଁ ମୋ ହାତ ପଳାଏ ପକାଇବା ପାଇଁ ମୁଁ ଜାଣିପାରେନି। ମୁଁ ସବୁ ତରକାରୀରେ ପକାଇଦିଏ। ତ କୁହନ୍ତି ସବୁ ତରକାରୀରେ ତୁମେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇ ଦେଉଛ। ତ ମୋତେ ଭଲ ଲାଗେ ପକାଇବା ପାଇଁ। ତାପରେ ଦେଇଦେଲି ଟିକେ ସୋୟା ସସ୍ ଆଉ ଚିଲି ସସ୍, ଲାଗି ଯାଉଥାଏ ଟିକେ ଟିକେ। ଆଉ ତାପରେ ଦେଇଦେଲି ଏଠି ପକୋଡ଼ା। ପକାଇବା ପରେ ତାପରେ ଟିକେ ଲାଗିଯାଉଥାଏ, ତ ସେଥିପାଇଁ ଟିକେ ପାଣି ଦେଲି। ପାଣି ଦେବା ପରେ ତାକୁ ଆଉ ଟିକେ ଫ୍ରାଏ କରିକି ତାପରେ ପାଣି ଦେଇଦେଲି। ଆଉ ଟିକେ ଯେତିକି ମାନେ ସିଝିବା ପାଇଁ ଦରକାର ସେତିକି ଟିକେ ପାଣି ଦେଲି। ଛୋଟ ଗ୍ଲାସ୍ର ଗିଲାସେ ପାଣି ଦେଇଥିଲି। ତାପରେ ଏଠି ଦେଇଦେଲି ଟିକେ ଟମାଟୋ ସସ୍। ତାପରେ ଟମାଟୋ ସସ୍ ଦେବା ପରେ ତାକୁ ଟିକେ ଲିଡ଼୍ ଦେଇକି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଫୁଟିଯିବା ପରେ ତାପରେ ଟିକେ କର୍ଣ୍ଣଫ୍ଲୋର୍ ପାଣି ଦେଲି, ମାନେ ତା'ର କନସିଷ୍ଟେନ୍ସିଟା ମାନେ ଟିକେ ମୋଟା ବହଳିଆ ହେବ ବୋଲି। ତ ତାପରେ ଏଠି ମୋର ହେଇଗଲା। ତାପରେ ଫଟାଫଟ ରୋଷେଇ କରୁଥିଲି ଆଉ ତାପରେ ଏଠି ମଟନ୍ ବସେଇଦେଲି। ଗୋଟେ ଡେକ୍ଚିରେ ନେଇନେଲି, ସୁବିଧା ହେବ ମୋତେ ରାନ୍ଧିବା ପାଇଁ। ତ ସେଥିପାଇଁ ସେଠି ଦେଇଦେଲି ଟିକେ ସୋରିଷ ତେଲ, ଗୋଟା ମସଲା, ତାପରେ ଦେଇଦେଲି ଟିକେ ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର ଦେଲି ଏଥିପାଇଁ ଯେ ଟିକେ ପିଆଜର କଲର୍ ଆସେ ଆଉ ମୋତେ ବହୁତ ହି ବାସ୍ନାଟା ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ଟିକେ ଦେଲି। ଆଉ ତାପରେ ଏଠି ପିଆଜ ମୋର ଟିକେ ମଉଳିଗଲାଣି, ତ ସେଇଟା ତାପରେ ଦେଇଦେଲି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟଟା ମୁଁ ନିହାତି ତ 10 ମିନିଟ୍ 15 ମିନିଟ୍ ପାଖାପାଖି ତାକୁ କଷିଥିଲି। କଷିବା ପରେ ତାପରେ ଦେଇଦେଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମାନେ କାଶ୍ମୀର ଚିଲି ପାଉଡ଼ର ଦେଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଦେଇଦେଲି। ତ ତାକୁ ଭଲକି ଟିକେ ମିଶାଇଦେଲି। ଏଇଟା ବି ମୁଁ ନିହାତି 20 ମିନିଟ୍ ପାଖାପାଖି ହିଁ ମସଲାଟାକୁ କଷିଥିଲି। ତାପରେ ତେଲ ଉପରକୁ ଆସିବା ପରେ ମୁଁ ଦହି ରେ ପାଣି ମିଶାଇକି ତାକୁ ଟିକେ ମାନେ ବହଳିଆ ଥିଲା, ତାକୁ ଟିକେ ମାନେ ପାଣି କରିକି ଦେଲି। ଆଉ ଦହିକୁ କେବେ ବି ଫ୍ରିଜରୁ ଡାଇରେକ୍ଟ କାଢ଼ିକି ମାନେ କେଉଁ କେଉଁ ତରକାରୀରେ ବି ପକାଇବେନି, ନହେଲେ ସେ ପୁରା ମୁଣ୍ଡା ହେଇଯିବ ଆଉ କେଉଁ ବାଟେ ବି ମେଲ୍ଟ ହେବନି, ମାନେ ମସଲାରେ ମେଲ୍ଟ ହେବନି।
ତ ଫ୍ରେଣ୍ଡସ୍, ଏବେ କ'ଣ ହେଇଗଲାଣି ଦେଖନ୍ତୁ। ଚିଲି ଚିକେନ୍ ରେଡ଼ି, ଭାତ ବି ରେଡ଼ି। ଏବେ ବସିଛି ମଟନ୍ ପାଇଁ ମସଲା। ଏବେ ମଟନ୍ ପାଇଁ ମସଲା ବସୁଛି ଆଉ ଚିକେନ୍ ହେଇଗଲା, ତ ଏତିକି ସରିଲା। ତାପରେ ମଟନ୍ ତ ସାଲାଡ଼ ବି ବନା ହେଇଯାଇଛି। ଦେଖନ୍ତୁ, ଚାଲିଛି ଚିକେନ୍, ଏଠି ହେଇଗଲାଣି ଚିକେନ୍। ଏଇଟା ତ କଷା ଚାଲିଛି। ଆଉ ତ ଫ୍ରେଣ୍ଡସ୍, ଆସି ସାରିଲେଣି ସାନ ଆଉ ଏଇ ତାଙ୍କର ଝିଅ ବସିକି ଏଠି ଚଲେଇଛନ୍ତି ଚପଙ୍ଗ ଚପଙ୍ଗ, ଚିକେନ ଖାଉଛନ୍ତି।
ଆସିକି
ଗୋଟେ ଗୀତ ଗାଇବ ସିଏ, ପରଦେଶିଆ ରାଜା। ଗା ମା, ଗା।
ଚାଲି ତ ବମ୍ବେ ଦେଲି ମୋ ବାପାଲୋ।
ଚାଲି ତ ବମ୍ବେ ଦେଲି ମୋ ବାପାଲୋ। ତୁ ତ ମନ ଇଚ୍ଛା ଗାଇଦେଲୁ ନା। ଆଉ ଗୋଟେ ଅଭିମାନୀ କିସ?
ନା, ପରଦେଶିଆ।
ପରଦେଶିଆ ଗାଇଦେ।
ଗାଇଦେ ତ ମା।
ଗା।
ତାପରେ ଟିକେ ନାଜ କରୁଛୁ।
ଏତେ ରାଜ କଲେ।
ଗାଡ଼ିରେ।
ପାଠ କଣ ଜାଣିଛୁ ମା?
ହଁ।
ହଁ, ଭାବି ଭାବି କହିଲୁ। ଆଉ ଚାହେ ହେଇ ଅନା, ଟିକେ ଆଉ ଗୋଟେ ଗୀତ ଗାଇଦେ ନା। ଆଚ୍ଛା, ତୁ ଏ ଫୋର୍ ହେରିକା।
ଭଲ ପାଉଛି କେତେ ଗେଲେ।
ଭଲ ପାଉଛୁ କେତେ ବାପାଲୋ। ଆଉ ଗୋଟେ, ଆଉ ଗୋଟେ ଛୁଆ, ଆଉ ଗୋଟେ ଗାଇଦିଅ, ଆଉ ଗୋଟେ। ଗାସ୍ ଖାଇସା, ତାଙ୍କୁ ହଇରାଣ କାହିଁକି କରୁଛ ତମେ? ଖାଇସାରୁ ସେ। ହେଇ ଛୁଆ, ତୁ ଏ ଫୋର୍ ଜାଣିଛୁ ପରା? A is for?
ଜାଣିଛି, ହଁ, ମୁଣ୍ଡଟା।
ଏ is for ଛୁଆ, ଏ is for ଛୁଆ? ହେଁ?
କହିଦେ।
କହିଦିଅ।
କହିବନି ହେନ୍ ମାନେ ନହେଲେ।
ଓହୋ ହୋ ହୋ ହୋ, ଓ ହଉ, କୁକୁଡ଼ାକୁ କିସ କୁହନ୍ତି ଛୁଆ?
କଣ କୁହନ୍ତି କୁହନ୍ତି ତ?
ଆଚ୍ଛା, ଆଉ ମାଙ୍କଡ଼କୁ? ଆଚ୍ଛା, ବାଘକୁ?
ବାଘକୁ ସିଂହ।
ବାଘକୁ ସିଂହ, ସିଂହକୁ ବାଘ ନା କିସ? ବାଘକୁ ଇଂଲିଶରେ କ'ଣ କହନ୍ତି?
ଟାଇଗର।
Good girl. ହାତୀକୁ?
ହାତୀକି ଏଲିଫେଣ୍ଟ।
ଏଲିଫ୍ୟାଣ୍ଟ। ଆଉ ପିମ୍ପୁଡ଼ି? ପିମ୍ପୁଡ଼ି, ପିମ୍ପୁଡ଼ିକୁ?
ମମିକି ପଚାର, ପିମ୍ପୁଡ଼ିକୁ କଣ କୁହନ୍ତି ପଚାର ତ।
ମାଙ୍କି।
ଆଣ୍ଟ।
ଆଣ୍ଟ।
ଗୀତ ଗାଇଦେ ନା। ଆଚ୍ଛା, ତୁ ଏ ଫୋର୍ ହେରିକା।
ଭଲ ପାଉଛି।
ଆମେ ସବୁ ଆହୁରି ଅଛନ୍ତି ବି ସେପଟର, ଆଉ ଦୁଇ ଜଣ ଆସିଛନ୍ତି, ମଝିଆ ଯାହା ଆସିନାହିଁ। ତ ଖାଇବା ଆମର ଦେଖନ୍ତୁ କ'ଣ କ'ଣ ବନେଇ ସାରିଲେଣି। ଆଉ ଯେଉଁ ଚିଲି ଚିକେନ୍ ବନା ହେଇଥିଲା, ତାକୁ ସବୁ ସରେଇ ଦେଇଛନ୍ତି ଚିକେନ୍ ସବୁ ଖାଇକି। ଆଉ କେବଳ ମଟନ୍ ଭାତ ସେମାନେ ସାଲାଡ଼ ଖାଇବେ। ଆଉ ଚିକେନ୍ ତରକାରୀ ବି ଅଛି।
ଚିଲି ଚିକେନ କ୍ୟାପସିକମ୍ ଗୁଡ଼ା ବଞ୍ଚିଛି।
ହଁ, କ୍ୟାପ୍ସିକମ୍ ବଞ୍ଚିଛି ଆଉ ଚିଲି ଚିକେନର ଚିଲି ସରି ଚିକେନ୍ ସରିଯାଇଛି। ଆଉ ମେରା ମଟନ୍ ରେଡ଼ି, ମଟନ୍ ତରକାରୀ ରେଡ଼ି।
ବନ୍ଦ କରିବା ଏବେ। ତ ଫ୍ରେଣ୍ଡସ୍, ହାଇ, ସେ ମୋ ବାବୁ ବାଲିଛି। ଆଉ ପିଲାମାନେ ଏଠି ହାଇ ସବୁ ରାସ୍ତାରେ ହାଇ ସାଇକେଲ ଚଲାଉଛନ୍ତି, ସବୁ ଦୌଡ଼ିଛନ୍ତି ହାଇ ତା ଭଉଣୀ ପଛର, ସବୁ ସାଇକେଲ ଚଲାଉଛନ୍ତି। ସବୁ ହାଇ ଚଲାଉଛନ୍ତି, ବଦମାସ ହେଉଛନ୍ତି ତିନି ଜଣ। ତା ଭାଇ ଗଲା ପଛର। ଇଏ ଆମର ମେନ୍ ଗୁରୁ ସାଇକେଲ ଚଲାଉଛନ୍ତି। ଓ ନା ପଡ଼ିଥାନ୍ତା ନ ଶୁଣି ସିଏ। ଏଇ ବଦମାସି ଚାଲିଛି। ଆଉ ଖାଇ ଖୁଆଇକି ବାହାରି ଆସିଲୁ, ମାନେ ଟିକେ ଚାଲିବା ପାଇଁ ହଜମ ହେବ ବୋଲି। ଆଉ ଏହା କଥା, ଆଉ କ'ଣ କହିବା? ପିଲାମାନେ ତ ଏଠି ଖେଳୁଛନ୍ତି ସାଇକେଲର। ଆମ ଏଇ ଟିକି ଝିଅ ଖାଲି ଦୌଡ଼ୁଛୁ ଏପଟ ସେପଟକୁ। ଛୁଆ ଘୋର ପଡ଼ିବୁ ନାଳର। ଏଠିକି ଆସ ଛୁଆ। ପ୍ରେସରଟା ଦେଇଦେ ମା ଆଗେ। ହଁ, ଛାଡ଼ିବ ତୁ, ପ୍ରେସରଟା ଦେଇଦଉ, ଦେଇଦଉ ମା ପ୍ରେସରଟା। ଓ, ସେ ଆସୁ ସେପଟରୁ ରିଝିଲା ଛୁଆ।
ଛାଡୁନ ତାକୁ। ତମେ ଧରିଛି ପରା। ଛାଡ, ଦେଖ, ଧରିନେଲ।
ଆଉ ଜଣେ ପ୍ରେସର ବାଡ଼ି ଧରିକି ଠିଆ ହେଇଛି, ଦବ ପ୍ରେସର। କାଳି।
ନା, ତମେ।
ତୁଇ।
ତମେ।
ତୁଇ।
ତମେ।
ତୁଇ ତୁଇ। ଆଉ ଜଣେ ଆସୁଛନ୍ତି, ଦେଖନ୍ତୁ, ହିରୋ ଆସୁଛନ୍ତି ସାଇକେଲ ଚଲେଇ ଚଲେଇ। ହେଇ ଆମର ଆମ ଘରର ଇଏ ହେଉଛି ଅସଲି ହିରୋ।